ଏବେ କୁହାଯାଉଛି ଫଟୋ ଉଠେ, ଆସ ଆସ ବୋଲେ ଆଉ ଆସୁନି। ଏ ମୋବାଇଲ ଦେଖିଲା। ଦେଖ ଦେଖ ଦେଖ, ମୋଟା କାଇଁ?
ବଟ୍ କ'ଣ କରିବା, ଲୋକମାନଙ୍କର ଗୋଟେ କମନ୍ ସେନ୍ସ ନାହିଁ ଆଉ।
ଚିଲିକାରେ ମିଳିବ ବଡ଼ ବଡ଼ କଙ୍କଡ଼ା, ତରକାରୀ କରି ଖାଇବା।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଭୁବନେଶ୍ୱରର ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଓକେ, ତ ଲାଇଟିଂ ଟିକେ କ୍ୱାଲିଟି କମିଯାଇଛି, କାହିଁକି ନା ହେଇଗଲାଣି ଇଭିନିଂ। ଓକେ, ନାଇଟ୍ ହେବାକୁ ଗଲାଣି। ତ ଏଇଟା ଦେଖ, ମୁଁ ଦେଖେଇ ଦେଉଛି ବରମୁଣ୍ଡା ବସ୍ ଷ୍ଟାଣ୍ଡ କେମିତି ଅଛି। ଓ ଭାଇ ସାହେବ, ଏଇଟା ବସ୍ ଷ୍ଟାଣ୍ଡ ବଢ଼ିଆ, ମାନେ ନେକ୍ସଟ ଲେଭେଲରେ କରାଯାଇଛି। ଆହୁରି ଉପରେ ନାଁଟା ଥିଲା, ଦେଖେଇ ହଉନି, ପାଖକୁ ପଳେଇ ଆସିଲି, ନହେଲେ ଦେଖେଇଥାନ୍ତେ। ଦେଖ ଦେଖ ଦେଖ, ଓ ଭାଇ, ଫ୍ଲାଇଟ୍ ଗଲା, ଦେଖ ପଳେଇଲାଣି। ଫାଇନାଲି ବସ୍ରେ ବସିଗଲୁ, ଏବେ ଯିବୁ ପୁରୀ। ହେଲା, ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ବସିଲୁ, ପୁରୀ ଯିବୁ ଏବେ। ଆସି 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 ବସ୍ରେ ବସିଲୁ, ଆଉ ଯିବା ପୁରୀ। ପୁରୀ ଗଲା ପରେ ପୁରୀ ତ ଜାଣିଛନ୍ତି, ଯିବା ଜଗନ୍ନାଥ ମନ୍ଦିର। ଟାଇମ୍ ହେଲାଣି 10ଟା ପାଖାପାଖି, ଅଲମୋଷ୍ଟ 10ଟା କହିଲେ ଚଳେ। ଏବେ ଆସିଲୁ ଖାଇବାକୁ କୋଉଠି? ପୁରୀରେ 60 ଟଙ୍କା ବିରିୟାନୀ। ଭାଇ ମୁଁ ବିରିୟାନୀ ଖାଇଲୁ, ଆଉ ବାକି ଅଲଗା ଖାଇବେ। ଖାଉଛି, ଖାଇଲା ପରେ ମିଶୁଛି ଆଉ। ତ ଫାଇନାଲି ଦେଖିବାକୁ ପାଉଥିବେ ବଡ଼ ଦାଣ୍ଡରେ ଆମେ ଅଛୁ, କିନ୍ତୁ ହାଲତ ପୁରା ଟାଇଟ୍, ମାନେ ଆଉ ଟାଇଟ୍ ପୁରା, କାହିଁକିନା ଦିନ ଯାକ ପୁରା ଆମେ ବୁଲି ବୁଲି ଥିଲୁ ନା, ପୁରା ପେଦଲ, ମାନେ ଚାଲି ଚାଲି, ତ ନିହାତି ପୁରା ଟାୟାର୍ଡ। ତ ଦୂରରୁ ଦେଖିବାକୁ ପାଉଥିବେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ଶ୍ରୀମନ୍ଦିର ଦେଖିବାକୁ ମିଳୁଛି। ଚାଲ ଚାଲ ଯିବା ଆଉ, ଜୟ ଜଗନ୍ନାଥ। ତ ଫାଇନାଲି ସକାଳୁ ସକାଳୁ ଉଠି ସାରିଛୁ। ଏବେ ଆମେ ଗୋଟେ ଜାଗାରେ ଷ୍ଟେ କରିଥିଲୁ, ମାନେ ରହିଥିଲୁ। ବର୍ତ୍ତମାନ ଯାଉଛୁ ଶ୍ରୀମନ୍ଦିର, ଜଗନ୍ନାଥଙ୍କ ମନ୍ଦିର ଯିବୁ ବର୍ତ୍ତମାନ। ସମସ୍ତେ ଗାଧୋଇ ପାଧେଇ ରେଡ଼ି ହେଇଯାଇଛୁ, ଆଉ 5ଟାକୁ 15 ମିନିଟ୍ ରହିଲା। ତ ସକାଳୁ ସକାଳୁ ଭୋରୁ ଭୋରୁ ଯାଉଛୁ ଏବେ। ଓକେ, ଚାଲନ୍ତୁ ଯିବା। ସକାଳୁ ସକାଳୁ ବି ଝାଳ ବାହାରିଗଲା। ଚାଲ ଚାଲ, ଏତିକି ଗ୍ରୁପଟା ଆମର ଚାଲୁଛୁ ଏବେ। ଚାଲ ଯିବା, ଦର୍ଶନ କରିବା ଭିତରୁ। ଭିତର ତ କ୍ୟାମେରା ହେଲାନି, ଦେଖେଇ ପାରିବାନି, ଯାହା ବାହାରୁ ଦେଖିବେ ଆଉ। ଚାଲନ୍ତୁ, ପୁରୀରେ ସକାଳର ଭିଉଟା ଏମିତି କିଛି ଅଛି। ଦେଖ ଦେଖ ଦେଖ, ଚାଲ, ଜୟ ଜଗନ୍ନାଥ। ଆଜି ରିଟର୍ନ କରିବା ଦର୍ଶନ ସରିଲା ପରେ, ଦେଖିବା ଆଉ କୁଆଡ଼େ ଯିବେ କି ନା ଡାଇରେକ୍ଟ ରିଟର୍ନ। ଚଲ। ଏଇଟା କୋଉ ମନ୍ଦିର ଦେଖି ନିଅନ୍ତୁ। ଏଇଟା ହେଲା ସତ୍ୟନାରାୟଣ ମନ୍ଦିର। ଦର୍ଶନ କରିନିଅନ୍ତୁ ଏଠି ସକାଳୁ ସକାଳୁ। ଆମେ ଦର୍ଶନ କରିଦେବା, ତାପରେ ଚାଲିବା। ଓକେ ଭାଇ, ଦେଖ ଶ୍ରୀମନ୍ଦିର ସକାଳୁ ସକାଳୁ ମନ ଶାନ୍ତି ଲାଗିବ ପୁରା ଏଠି ସକାଳୁ ସକାଳୁ, ମାନେ ଗୋଟେ ପଜିଟିଭ ଭାଇବ୍। ହଁ, ଯା, ଏମିତି ହାତ ଟିକେ ଦବା।
କାଇଁ ଖୋଲା ହେଇଛି? ସବୁ ଖୋଲା ହେଇଛି, ସବୁ ଯାକ ଖୋଲା ହେଇଛି। ଭିତରେ ଅଛି, ଭିତରେ ଅଛି, ଆହୁରି ଚାରିଟା ନା ପାଞ୍ଚଟା ଅଛି ଭିତରେ।
କ'ଣ ରଖିବାକୁ? ଲକର, ମୋବାଇଲ ରଖିବାକୁ।
ହଁ, ସେ ଚାରିପାଖେ ନାହିଁ।
ତ ଚାଲ ଯିବା ଭିତରକୁ। ଗଲା ପରେ କ୍ୟାମେରା ତ ବନ୍ଦ ହେଇଯିବ। ଓକେ, ଯାହା ଦେଖିବାର ଅଛି ବାହାରୁ ଦେଖି ନିଅନ୍ତୁ। ଆମେ ଏପଟରୁ ଆସିଲୁ, ଏବେ ଏପଟେ ଯିବା। ଶ୍ରୀ ଦାଣ୍ଡ ଦେଖନ୍ତୁ, ସେ ଦାଣ୍ଡରେ ଏପଟେ ଯିବା ରାସ୍ତା ଅଛି। ଚାଲ। ଏଇଠି କ'ଣ ଭିଡ଼ ଜମେଇ ଦେଲେ। ଏବେ କୋଉ ଦ୍ୱାରରେ ଏଣ୍ଟ୍ରି କରିବା?
ଏଇଟା।
ପଶ୍ଚିମ ନା କ'ଣ?
ଲେଖା ହେଇଛି।
ଲେଖା ହେଇଛି ଭଲ। ଚାଲ, ମୋବାଇଲ ରଖିବାର ଅଛି ଲକର କୋଉଠି, ତାପରେ ଯାଇକି ଯିବା। ହଁ, ଏଇଠି free shoes and mobile stand. Okay, ଫ୍ରିରେ ଏଇଠି ରହିବ। 2 ନମ୍ବର କାଉଣ୍ଟରଟା ଏଇଠି ଦେଖ ପାଖରୁ।
ସକାଳୁ ସକାଳୁ ଏମିତି ଭିଉଟା ଭାଇ ମସ୍ତ ଅଛି, ମାନେ କହିବାକୁ ଗଲେ ବଢ଼ିଆ ଲାଗିବ, ସୁକୁନ ମିଲେଗା। ହଁ, ରଖିଦବା। ତ ଫାଇନାଲି ଦର୍ଶନ କରି ଆସି ସାରିଲୁ। ଏବେ ଦେଖିବାକୁ ପାଉଥିବେ, ଭିଡ଼ିଓର ଲାଇଟିଂ କ୍ୱାଲିଟି ଦେଖି ଜାଣିପାରୁଥିବେ, ହେଇଗଲାଣି ପୁରା। କେତେ ଟାଇମ୍ ହେଲା ମୁଁ ଦେଖିକି କହୁଛି। ଟାଇମ୍ ହେଲାଣି 10:24, ମାନେ 10:30 ପାଖାପାଖି ହେଇଗଲାଣି। ଆମେ ଯାଇଥିଲୁ ସକାଳ 4:45 ମାନେ ଏମ୍ରେ ବାହାରିଲୁ, ହେଲା 5ଟାକୁ 15 ମିନିଟ୍ ବାକି ଥିଲା। ମୁଁ ତ ଦେଖେଇଥିଲି ଷ୍ଟାର୍ଟିଂରେ ଆମେ ବାହାରିଲା ବେଳକୁ, କିନ୍ତୁ ଭିତରେ ତ ଦର୍ଶନ କଲା ପରେ ହିଁ ଦେଖେଇ ପାରିବି ନା, କାହିଁକିନା ଭିତରେ ତ ଦେଖେଇ ହେବନି, କ୍ୟାମେରା ଏଲାଉ ନାହିଁ, ଜାଣିଛନ୍ତି ଆପଣ। ଓକେ, ତ ଆମେ ଦର୍ଶନ କରି ଫାଇନାଲି ଆସି ସାରିଲୁ। ଦେଖନ୍ତୁ ସମସ୍ତେ ଏଠି ବସୁଛୁ। କହିବି ନା, ଆମେ ଯୋଉ ଲାଇନ୍ରେ ୱେଟ୍ କଲୁ, ଗୋଟେ 2 ଘଣ୍ଟା ପାଖାପାଖି ୱେଟ୍ କରିଥିବୁ, ତାପରେ କଣ୍ଟିନ୍ୟୁ ଯେତେବେଳେ ଲାଇନ୍ଟା ଛାଡ଼ିଲା ଆମେ ପଳେଇଲୁ ପୁରା ସିଧା। କିନ୍ତୁ ମାନେ ବଢ଼ିଆ ଲାଗିବ, କାହିଁକିନା ଗୋଟେ ପଜିଟିଭ ଭାଇବ୍ ଦରକାର। ମାନେ ଏ ମନ୍ଦିର ବିଷୟ, ମାନେ ମନ୍ଦିର ଭିତରକୁ ନିହାତି ଭାବରେ ଆସିବେ, ଦର୍ଶନ କରିବେ, ପଜିଟିଭ ଭାଇବ୍ ପୁରା ବଢ଼ିଆ ରହିବ, ମନ ଶାନ୍ତି ରହିବ, ହେଲା। ତ ନିହାତି ଭାବରେ ମନ୍ଦିରକୁ ଆସିବେ। ହଁ, ଖାଲି ଆମକୁ ଟିକେ ପେସେନ୍ସ ଦରକାର ଯୋଉ ଲାଇନ୍ରେ ୱେଟ୍ କରିବା, କିନ୍ତୁ ସେଇ ପେସେନ୍ସ ପରେ ଯୋଉ ଭାଇବ୍ଟା ଭିତରେ ମିଳୁଛି ନା, ଅସମ ବାଲା ମିଳିବ, ହେଲା। ନିହାତି ଭାବରେ ମାନେ ରେକମେଣ୍ଡ ରହିବ ସମସ୍ତ। ହଁ, ଆପଣମାନେ ତ ନିହାତି ଭାବରେ ଆସିବେ ବି ଏମିତିରେ ବି। ଓକେ, ଜୟ ଜଗନ୍ନାଥ। ସମସ୍ତେ କୁହ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖ ଆଜି ହ୍ୱାଇଟ୍ ହ୍ୱାଇଟ୍ ମ୍ୟାଚିଂ ଦି ଭାଇ। ତ ଦେଖ କୋଉଠି ଦେଖ ଭାଇ, ନେକ୍ସଟ ଲେଭେଲରେ କ୍ରାଉଡ ହବ ଏଠି, କାହିଁକିନା ଜଗନ୍ନାଥ ମନ୍ଦିର ମାନେ ତ ନିହାତି ଭାବରେ କ୍ରାଉଡ ହବ। ଦେଖ ଚଲ, ତ କେମିତି ରହିଲା ଭିତରେ ଯାଇ ଆସିଲା ପରେ କହ?
ବହୁତ ବଢିଆ ଲାଗୁଛି।
ଏକ୍ସପ୍ରେସ କରିହବନି ଆଉ କିଛି।
ଲାଗିଲା।
ହଁ।
ବହୁତ ପାଖରୁ ଦର୍ଶନ କଲୁ।
ହଁ, କଣ ଜାଗା ତ ମାନେ?
ଗୋଟେ ଛୋଟ ପିଲାଙ୍କୁ ଧରି ଆସିଲେ ଟିକେ କେୟାରଫୁଲ ରହିବେ।
କାହିଁକିନା ଯୋଉ ଭିତରେ ବେଶୀ ଭିଡ଼ ହେଇଯାଉଛି, ମାନେ ଠେଲା ପେଲା ହେଇଯାଉଛି ପୁରା।
ଦେଖିକି ଜାଗା ସବୁ ଆଣିବେ ଆଉ।
ତ ବଢିଆ ଲାଗିଲା। ଖାଲି ଫାଷ୍ଟ ଯିବା ଆଗରୁ ଯୋଉ ପେସେନ୍ସଟା ସମସ୍ତ ପାଖରେ ଥିବା ଦରକାର, କାହିଁକିନା ଗଲା ପରେ ଯୋଉ ପ୍ରକାର ମନ ଶାନ୍ତି ମିଳିବ, ଆସିଲେ ଜଣାପଡ଼ିବ। ଜୟ ଜଗନ୍ନାଥ। ଯୋଉ ମନ୍ଦିର ଚାରିପାଖରେ ଯୋଉ ପରିକ୍ରମାଟା ଅଛି, ଏଠି ଆପଣ ଭଲ ଫଟୋ ଭିଡ଼ିଓ ସୁଟ୍ କରିପାରିବେ ଆଉ ବସିକି ପୁରା ରେଷ୍ଟ ନେଇପାରିବେ। ବଢ଼ିଆ ଅଛି, ମାନେ ଏ ଜାଗାଟା ଗୋଟେ ବଢ଼ିଆ ଲାଗିବ। ଦେଖନ୍ତୁ ପାଣିର ସୁବିଧା ବଢ଼ିଆ ଅଛି। ମାନେ ମୁଁ ଦେଖିଲି ଆମେ ଭୁବନେଶ୍ୱର ଯାଇଥିଲୁ ନନ୍ଦନକାନନ, ସେଠି ବଢ଼ିଆ ପାଣି ସୁବିଧା ଥିଲା। ଏଠି ବି ପୁରୀ ମନ୍ଦିରରେ ବି ପାଣିର ସୁବିଧା, ମାନେ ପିଇବା ପାଣି କିଛି ଅସୁବିଧା ନାହିଁ, ଆରାମସେ ଆପଣ ପାଣି ପିଇ ପାରିବେ। ବଢ଼ିଆ ବଢ଼ିଆ ଥଣ୍ଡା ପାଣି ବି ମିଳୁଛି, ଭଲ ପିଓର କ୍ଲିନ୍ ୱାଟର ବି ଅଛି ପିଇବା ପାଇଁ, ହେଲା। ପାଣିର ସୁବିଧାଟା ଗୋଟେ ମୋତେ ଭଲ ଲାଗିଲା, ଆପ୍ରିସିଏଟ୍ କରିବା କଥା ପାଣି ପାଇଁ। ଦେଖ ଦେଖ ମନ୍ଦିର ଦେଖି ନିଅନ୍ତୁ ଦିନରେ ଶ୍ରୀମନ୍ଦିର। ଚଲ, ଏ ବଢ଼ିଆ ଆସୁଛି ଏବେ ଲାଇଟିଂ ଡେର ଲାଇଟ୍ରେ। ଆଉ ଆଜି ଖରା ନାହିଁ ଏତେ, ମେଘୁଆ ପାଗ ଅଛି। ଚଲ ମଝିରେ ଏପଟେ ଆସୁନୁ, ବର୍ଗର ପ୍ୟାକ୍ ଦେଖ, ହ୍ୱାଇଟ୍ ହ୍ୱାଇଟ୍ ମଝିରେ ଏଇଟା କି କଲର?
ଏଟା କିଏ କଲୁ କହିବାର?
ଏ କିଲୋ ଏଇଟା କି କଲର ମୁଁ ଏକ୍ଜାକ୍ଟ ନାଁ ମନେ, ହଉ ଆପଣ ଜାଣିଥିବେ କହିଦେବେ, ହେଲା।
ହଁ।
ୱେଟ୍, ବଢ଼ିଆ ଦୃଶ୍ୟ ଦେଖନ୍ତୁ ଏଠି। ବାନା ଚେଞ୍ଜ ମାନେ ଯୋଉ ଏବେ କି?
କରୁଛନ୍ତି ତ, ଯାଇଛନ୍ତି ତ।
ହଁ, ଦେଖ ଦେଖ।
ଏ କଣ କାଇଁ ସିମ୍ପଲ
ଚଲ ମନ୍ଦିର ପାଖକୁ ଆସିବ, ବଢ଼ିଆ, ମାନେ କ'ଣ କହିବା, ଫିଲ୍ଟା ଆଉ ଏକ୍ସପ୍ରେସ୍ କରିବନି, ଶାନ୍ତି ଲାଗିବ, ସୁକୁନ ମିଳିବ, ହେଲା। ବଢ଼ିଆ ଲାଗିଲା ମୋତେ ତ ଭାଇ ପର୍ସନାଲି, ମାନେ ଅସମ୍ କହିବି ମୁଁ, କାହିଁକି ମାନେ ଗୋଟେ ବଢ଼ିଆ ଫିଲିଂ ଆସିବ, ପଜିଟିଭ୍ ଭାଇବ୍ 100% ରହିବ, ମନ ଶାନ୍ତି ହେଇଯିବ, କିଛି ଚିନ୍ତା ଥିଲେ ଦୂର ହେଇଯିବ। ଚલો ଏଇଠି ଦେଖ, ଗୋଟେ ଛୋଟ ପିଲା ଭଳିଆ ଫଟୋ ଉଠା ହଉନି ବୋଲି ମାନେ କାନ୍ଦୁଛି କାନ୍ଦୁଛି।
ମନ କାନ୍ଦିଲା କାନ୍ଦୁଛି।
ଏବେ କୁହାହଉଛି ଫଟୋ ଉଠା ଆସ ଆସ ବୋଲେ ଆଉ ଆସୁନି, ଏଠି ମୋବାଇଲ ଦେଖିବା ଲାଗୁଛି।
ହେଲା ଆସିଲା।
ଦେଖ ଦେଖ ଦେଖ, ମୋଟା କାଇଁ? କ'ଣ କହିବାକୁ ଚାହିଁବା?
ଫଟୋ ପୋଜ ଦଉଛି, ମତେ ତ ପୋଜ ଜଣା ନାହିଁ, ଖାଲି ୟୁଟ୍ୟୁବ ଖାଉଛି, ଏ ପୋଜ କରିବି, ଏ ପୋଜ କରୁଛି, ଏମିତି ଏମିତି ଆଉଛି, ଏମିତି ଆଉଛି।
ଏଇ ଚାଲ ଫଟୋ ଉଠା, ଏବେ ଟାଇମ୍ ହେଲା କହୁଛନ୍ତି ତ ଇଆଡ଼େ। ନାଇଁ ନାଇଁ, ଆରେ ଆରେ ଆରେ, ଏ ଚାଲ ଚାଲ, ରକ୍ଷା କଥା ନାହିଁ ତ ମଜା ନାହିଁ। ଏଇ ଆରେ ଆରେ ଆରେ, ଏଇ ଦେଖ ଦେଖ, ଫେସଟା ଦେଖ। ହଁ, ନାଇଁ ସତରେ ମିଛ ନାଇଁ, ମୁଁ ଯାହା କୁହା ସତ। ଗରମ ଲାଗିଲା ନା?
ଥଣ୍ଡା ଲାଗୁଛି।
ଝାଳ ବାହାରିଗଲା।
ଥଣ୍ଡା ଲାଗୁଛି।
ଭଲ ଚલો ଏଇ ଚାଲ ଫଟାଫଟ ଫଟୋ ଆଉ କେତେ କ୍ୟାପଚର କରିବା।
ଆରେ ଆଜି ଖରା ନାହିଁ, ଆଜି ଖରା ନାହିଁ, ମେଘୁଆ କରୁଛି।
ଆଜି ଖରା ନାହିଁ, ଦେଖୁନ ମେଘୁଆ ପାଗ।
ନହେଲେ ଆହୁରି।
ତ ଫାଇନାଲି ଫଟୋ ସୁଟ୍ ସରିଲା, ସେ ଭିତରୁ ଆମେ ବାହାରି ସାରିଲୁ। ଏବେ ଯିବା ପୁଣି ଆମେ ଯୋଉଠି ରହିଥିଲୁ, ଷ୍ଟେ କରୁଥିଲୁ, ହେଲା। ଯିବା, ଗଲା ପରେ ପୁଣି ଆଗକୁ କ'ଣ ହଉଛି, ଆମେ କେତେବେଳେ ରିଟର୍ନ ହଉଛୁ ଦେଖେଇବି ଆପଣଙ୍କୁ। ଆଉ ଲାଷ୍ଟ ଟାଇମ୍ ଦେଖିନିଅ। ଓକେ, ଜୟ ଜଗନ୍ନାଥ। ଦେଖିବା ପାଉଥିବେ ଶ୍ରୀମନ୍ଦିର। ଚାଲ, ତ ଆଉ ଗୋଟେ ଥର ମୁଁ ଆପଣଙ୍କୁ ଦେଖେଇ ଦଉଛି ସାମ୍ନାରୁ ସିଂହଦ୍ୱାରରୁ, ହେଲା। ଏଠି ଦେଖିନିଅନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଏ ଭିତରେ ଦେଖନ୍ତୁ,
ସିଂହଦ୍ୱାର ସାମ୍ନାକୁ ଆସନ୍ତୁ।
ଆହୁରି ପାଖକୁ ନଉଛି।
ସାମିଲା ସିଂହଦ୍ୱାର ସାମ୍ନାକୁ ଆସି ସମ୍ପର୍କୀୟଙ୍କୁ ସ୍ୱାଗତ କରନ୍ତୁ।
ତ ଏଇଠୁ ଆପଣ ଦର୍ଶନ କରିବାକୁ ପାଉଥିବେ। ଓକେ, ଜୟ ଜଗନ୍ନାଥ। ଏବେ ରଥ କାମ ଚାଲିଛି, ଦେଖିବାକୁ ପାଉଥିବେ ଏଇଠି, ଦେଖ ନିଅନ୍ତୁ। ତ ରଥ କାମ ଚାଲିଛି, ଆମେ ଯୋଉ ଆସିଛୁ ଆଜି ଦେଖିବାକୁ ପାଉଥିବେ। ଆଗକୁ ଆସୁଛି ରଥଯାତ୍ରା ନା, ସେଥିପାଇଁ ବୋଲି ବର୍ତ୍ତମାନ ରଥ କାମ ଚାଲିଛି। ଆଉ ଅବସ୍ଥା ପୁରା ଖରାପ, କାହିଁକିନା ସମର ହିଟ୍ ହେଲେ କି ଏତେ ଟାଣ ଖରା ନାହିଁ, ହେଲେ ବି କି କ୍ରାଉଡ ଦେଖନ୍ତୁ, କି କ୍ରାଉଡ, ଗହଳି ପୁରା। ତ ଏବେ ବାହାରି ସାରିଛୁ, ଯୋଉଠି ଷ୍ଟେ କରିଥିଲୁ, ଏବେ ପୁଣି ଖାଇବାକୁ ଯିବୁ। ଓକେ, ଏବେ ଟାଇମ୍ କେତେ ହେଲା? ଟାଇମ୍ ହେଲାଣି 12ଟା, ମାନେ lunch time. Okay, final lunch. ଆଉ ସକାଳେ କିଛି ବ୍ରେକଫାଷ୍ଟ କିଛି କରିନୁ, ଯାହା ଖାଇଥିଲୁ ବିସ୍କୁଟ ଟିକେ ଖାଇଥିଲୁ, ଆଉ ପାଣି ପିଇଛୁ ମାତ୍ର। ଚାଲ ଯିବା, ବାହାରି ସାରିଲୁ ବ୍ୟାଗ୍ ଫ୍ୟାଗ୍ ଧରିକି। ତ ଚଲୋ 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 ଚଲୋ। ତ ବର୍ତ୍ତମାନର ଗେଟଅପ୍ ଦେଖିବାକୁ ପାଉଥିବେ। ତ ବର୍ତ୍ତମାନ ଦେଖିବାକୁ ପାଉଥିବେ ଖାଇବାକୁ ବସିଲୁ। ମିଲ୍ସ ଦେଖ କ'ଣ କ'ଣ ଆଇଟମ୍ ଦେଖିନିଅ। ସେଠି ବହିଲା, ସେଠି ସୁଶାନ୍ତ ଭାଇ ଏଇଠି।
ପାମ୍ପଡ଼।
ଚାଲ, ତ ଆଜି ପାଇଁ ବୁଲା ଏତିକି, ଆମେ ଏବେ ରିଟର୍ନ ଚାଲିବୁ, ହେଲା। ଆଉ ବେଶୀ କିଛି ପ୍ଲାନିଂ ନାହିଁ, କାହିଁକି ନା ଟାଇମ୍ ବି ହବନି, ଜଲ୍ଦି ଯିବାର ଅଛି, ହେଲା। ସୋ ଏବେ ଫାଇନାଲି ପହଞ୍ଚିଗଲୁ ପୁରୀର ରେଲୱେ ଷ୍ଟେସନରେ। ଓକେ, ତ ଯିବା ବର୍ତ୍ତମାନ ଭୁବନେଶ୍ୱର, ତାପରେ ଯାଇକି ଯିବା ରିଟର୍ନ ଟୁ ବ୍ରହ୍ମପୁର। ଓକେ, ତ ଚାଲ। ତ ଫାଇନାଲି ଏବେ ଟିକଟ କାଟିବା, ଟିକଟ ଟୁ ଭୁବନେଶ୍ୱର, ତାପରେ ଯିବା। ୱେଟ୍, ଟିକଟ କାଉଣ୍ଟର ପାଖକୁ ଯିବାର ଅଛି।
ଆରେ ସିଧା ପୁରୀରେ ସିଧା ବ୍ରହ୍ମପୁର ଯିବା ରେ।
ହଁ।
ସିଧା ପୁରୀ ବ୍ରହ୍ମପୁର ଯିବା।
ନାଇଁ, ପୁରୀରୁ ବ୍ରହ୍ମପୁର ନାଇଁ, ପୁରୀରୁ ବର୍ତ୍ତମାନ ଭୁବନେଶ୍ୱର ଯିବାର ଅଛି, ତାପରେ ଯାଇକି ବ୍ରହ୍ମପୁର ପାଇଁ ଆଉ ଟିକଟ କାଟିକି ଯିବାକୁ ପଡ଼ିବ, ହେଲା।
ଆଉ କେମିତି ଯିବା?
ଚାଲ ଯିବା, ଟିକଟ କାଉଣ୍ଟରଟା ସିଆଡ଼େ ରହିଲା, ଯିବାକୁ ପଡ଼ିବ। ଚାଲ, ନେକ୍ସଟ ଲେଭେଲ ଗରମ। ଚାଲ, ସମର ମାନେ ବୁଲିବା ପାଇଁ ଫିଟ୍ ନାହିଁ, ଫିଟ୍ ମାନେ ଥଣ୍ଡା ଜାଗାକୁ ଯିବା ଭଲ। ଚାଲ। ଫାଇନାଲି 30 ମିନିଟ୍ସର ଡିସ୍କସନ୍ ପରେ ଟ୍ରେନ୍ ଟିକଟ ମାନେ କନଫର୍ମ ହେଇଗଲା, ମାନେ ଆମେ କନଫର୍ମ କରିଦେଲୁ, ହେଲା। ଟ୍ରେନ୍ ଟିକେଟ୍ ବୁକ୍ ହେଇଯାଇଛି ଭୁବନେଶ୍ୱରକୁ, ହେଲା। ତାପରେ ଦେଖିବାକୁ ପାଉଥିବ ଯେଉଁ ପ୍ରକାର ଗରମରେ ଷ୍ଟ୍ରଗଲ୍ ହେଉଛି ଟ୍ରାଭେଲରେ ଭାଇ, ନେକ୍ସଟ ଲେଭେଲ ଟ୍ରାଭେଲରେ ଷ୍ଟ୍ରଗଲ୍ ହେଉଛି ଏ ଗରମ ପାଇଁ। ତ ଚାଲ,
Attention please. Train number 12278 Puri Howrah Junction Shatabdi
ତ ଏବେ ଟ୍ରେନ୍ ଆସିବା ୱେଟ୍ରେ ଅଛୁ, ୱେଟିଂରେ, ତ ଆସିଲା ପରେ ଯିବା। ଆଉ ତ ଫାଇନାଲି ଟ୍ରେନ୍ରେ ବର୍ତ୍ତମାନ ବସି ସାରିଛୁ, ଦେଖିବାକୁ ପାଉଥିବେ ପୁରା ଭିଡ଼ ଏଇଟା ଦେଖ। ଓ ଭାଇ ସାହେବ, କି ଗରମ, ନେକ୍ସଟ ଲେଭେଲ ରହ। ଚାଲ, ସିଧା ମିଶିବା ଭୁବନେଶ୍ୱର ଷ୍ଟେସନରେ। ବାଏ। ନାଉ ପହଞ୍ଚିଗଲୁ ଭୁବନେଶ୍ୱରରେ, ଦେଖିବାକୁ ପାଉଥିବେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ବର୍ତ୍ତମାନ ଅଛୁ। ଏବେ ବି ଜଷ୍ଟ ଓହ୍ଲେଇଲୁ, ବଟ୍ କ'ଣ କହିବା, ମାନେ ଗୋଟେ କମନ୍ ସେନ୍ସ ବୋଲି ଗୋଟେ ନାହିଁ। ମାନେ ଏକ୍ଜିଟ୍ ହେଉଛନ୍ତି ଆମ ଗୋଟେ ସାଇଡ଼୍, ସେପଟେ ହିଁ ସବୁ ଏଣ୍ଟ୍ରି କରୁଛନ୍ତି ଜବରଦସ୍ତି, ମାନେ ପୁରା ଠେଲା ପେଲା। ଟିକେ ମାନେ ୱେଟ୍ ବି କରିବାକୁ ପଡ଼ିବ ନା, ଏକ୍ଜିଟ୍ ହେବାକୁ ପଡ଼ିବ, ମାନେ ଯିଏ ଓହ୍ଲେଇବାର ଅଛି ଓହ୍ଲେଇବାକୁ ପଡ଼ିବ ନା। ତ ସେଇଟା ବି ମାନେ ଆଉ କ'ଣ କହିବି, ଗୋଟେ ରାଗ ଲାଗିଲା ଯେ, ବଟ୍ କ'ଣ କରିବା, ଲୋକମାନଙ୍କର ଗୋଟେ କମନ୍ ସେନ୍ସ ନାହିଁ। ଆଉ ଛାଡ଼। ନା ଟିକଟ କାଟିବା ପାଇଁ ଆସିଯାଇଛୁ, ମାନେ ଟିକଟ ବୁକ୍ କରିବା ପାଇଁ। ଜେନେରାଲ ହିଁ ଯିବୁ, ଦେଖିବାକୁ ପାଉଥିବେ ଅନରିଜର୍ଭଡ ଟିକେଟ୍ ଯେଉଁଟା।
ଓକେ, ତ ଲାଇନରେ ଅଛି ଅପା। ଯିବା ଏବେ ଭୁବନେଶ୍ୱର ଟୁ ବ୍ରହ୍ମପୁର। ଓକେ, ତାପରେ ଘରକୁ। ଫାଇନାଲି ଟିକଟ ବୁକ୍ ହେଇଗଲା ବ୍ରହ୍ମପୁରକୁ। ତ ବର୍ତ୍ତମାନ ଏବେ ଟ୍ରେନ୍ ଆସିଲେ ଯିବା କଥା। ଚାଲ ଦେଖ, କ୍ରାଉଡ ଦେଖ। ଯିବା କି? ହଁ, ଯିବା ରେ। ଦେଖ, ଏଣ୍ଟ୍ରି ଫାଇନାଲି। କିଛି ଡର ନାହିଁ, ମୁଁ ଫାର୍ଷ୍ଟ ଟାଇମ୍ ଆସିଲି ହେଲା, ହେଲେ ବି କିଛି ଡର ନାହିଁ। ଚାଲ, କିଛି ଜମ୍ପ ନା, ଆରାମସେ ଆରାମସେ, ଡରିବାର କିଛି ନାହିଁ, ଡରିବାର କିଛି, ମୁଁ ଆରାମସେ ତ ପକେଇଲି। ଆଉ ଝଣ୍ଟିଆ ନା, ଆରାମସେ ଆସିଥିଲି ଫାର୍ଷ୍ଟ ଟାଇମ୍, କିନ୍ତୁ ମଜା ଲାଗିଲା। ଚାଲ, ବଢିଆ ମଜା ଆସିଗଲା। ଚାଲ ଭାଇ, ଅନେଷ୍ଟଲି କହୁଛି, ମଜା ଆସିଗଲା। ଚାଲ, ଫାର୍ଷ୍ଟ ଟାଇମ୍ ବଟ୍ ବଢିଆ ଏକ୍ସପିରିଏନ୍ସ। କିଛି ଡର ନାହିଁ। ମୁଁ ଦେଖିଛି ବହୁତ ଜଣକୁ ଫାର୍ଷ୍ଟ ଟାଇମ୍ ଆସିଲେ ବହୁତ ଡରୁଥିବେ, ମତେ କିଛି ଡର ନାହିଁ। ଜଷ୍ଟ ପକେଇବେ ପାଦ, ଚାଲିବେ। ଚାଲ, କେତେଥର ଆସିଛୁ?
ମୁଁ କେତେଥର ଆସିଥିଲି? ପାଞ୍ଚଟା ପାଞ୍ଚ।
ଚାଲ ଯିବା ଯିବା, ଆମର ଟ୍ରେନ୍ ଆସିଯିବଣି।
ଚାଲ।
କଣ?
9ରୁ 20 କିଲୋମିଟର ବ୍ୟାକ୍ ହବ। 9ଟା 9ଟା ନା ନା, 9ଟା
ଏଇଠି ଦେଖ, ଦେଖ ମୂଷା ଦେଖ।
Superfast Express platform number 2 पर थोड़ी ही देर आएगी।
ଏ ମୂଷା ଦେଖ।
Your attention please. Train number 12864 SMVT Bangalore Howrah Superfast Express will arrive shortly
ହଁ, ଓଇ ଓଇ।
ନାଇଁ ରେ, 5ଟା।
on platform number 2.
ଆଉ ଟାଇମ୍ ଅଛି, ସେଥିପାଇଁ ଆମେ ୱେଟ୍ କରୁଛୁ। ଆଉ
11840 2 Puri Bangalore Express 1 number platform.
Finally ଆମେ ଏବେ ଯାଉଛୁ ବ୍ରହ୍ମପୁର ରିଟର୍ନ। ଓକେ, ତ ସେତେବେଳକୁ ଆସି ମାନେ ଏଇଠି ଆମେ କଣ ମଜାମସ୍ତି କରୁଥିଲୁ ସେଇ ସବୁ ମୁଁ କ୍ୟାପଚର କରିନି, କାହିଁକିନା ମୁଁ ବିଜି ଥିଲି ଟିକେ ଇନଷ୍ଟାରେ ମାନେ ଷ୍ଟୋରି ଆଉ ହ୍ୱାଟ୍ସଆପରେ ଷ୍ଟାଟସ୍ ପକେଇବାରେ। ହେଲା, ଏଠି କଣ କଣ ହଉଥିଲା ଏକ୍ସପ୍ଲେନ କରିବାକୁ ଅଛନ୍ତି ବହୁତ ଜଣ, କହିପାରିବ ଏଠି କଣ କଣ ହଉଥିଲା? କଣ କିଛି ସମୟ ହେଲା ଏଠି କଣ କଣ ଚାଲିଥିଲା, କଣ ଖାଇଲେ?
କୁରକୁରେ ଖାଇଲୁ, ଦେନ୍ ଚଣା ମସଲା ଖାଇଲୁ, ଦେନ୍ ବିସ୍କେଟ ଖାଇଲୁ, ସେ ବିସ୍କେଟ ଚିନି ବି ଲାଗିଥିଲା।
ହଁ, ଜୋରେ କହ, ଶୁଭୁନି।
ଦେନ୍ ପାଣି ବି ପିଇଲୁ।
ପାଣି ବି ପିଇଲୁ, ଥଣ୍ଡା ପାଣି।
ହଁ
ବାଲୁଗାଁ ଛକରେ ରଖିଥିଲା।
ହଁ,
ଥଣ୍ଡା ପାଣି ଯାଇ ଧରିକି ଆସିଲୁ, ଥଣ୍ଡା ପାଣି ପିଇଲୁ, ପୁରା ଚିଲ୍ଡ ୱାଟର।
ଗୋଟେ
ତାପରେ ଗୋଡ କାଟିଲା, ଗୋଡ ଉପରେ ଗୋଡ ପକେଇକି ବସିଲୁ।
ପୁରା ଏଠି ସବୁ ବସିକି ଚିଲ୍ କରୁଛୁ। ହେଲା, ବଢିଆ ପବନ ଆସୁଛି ଏବେ।
ଏଟା କିଣିକି
ନା, ଏଟା
ଆର୍ଟିଫିସିଆଲ ଫ୍ୟାନ୍।
Artificial fan.
ଯେତେବେଳେ ଗରମ ଲାଗିବ ହ୍ୟାଣ୍ଡ ଫ୍ୟାନ୍।
ବଢିଆ ପବନ ହଉଛି। ମାତ୍ର ଦିନରେ ଯେତିକି ଝାଳ ବହିଥିଲା ତାର ୱାର୍ଥ ଇଟ୍।
ଦେଖେଇଥାନ୍ତେ।
କଣ ହେଲା କଣ?
ଅନ୍ଧାର ହେଇଗଲା, ନହେଲେ ଆମେ ଚିଲିକାର ଭ୍ୟୁ ବି ମଧ୍ୟ ଦେଖି ପାରିଥାନ୍ତେ।
ହଁ, ଏବେ ତ ଫେସ୍ ଟା କେନ୍ କ୍ୟାମେରା ଦେଖାଉ ଦେଖୁ ନା।
ଫେସ୍ ଆଉ ଦେଖନ୍ତୁନି ଗାଇସ୍, ସବୁ ମାନେ ଖରାରେ ବୁଲି ବୁଲି ପୁରା ଟ୍ୟାନ୍ ହେଇଯାଇଛୁ। ଆଉ ମାନେ ହାଲତ ବି ବହୁତ ଖରାପ, ଆଉ ମାନେ କହିବି ହଉନି।
ଶୁଭୁନି ଏତେ ସ୍ଲୋ, ସବୁ ପବନ ସାଉଣ୍ଡ ଆଉଥିବ। ଚାଲ, ପୁଣି ବ୍ରହ୍ମପୁର ରିଟର୍ନ ଯିବା, ବାଏ ବାଏ। ଏଇଠି ଦେଖେ, ଏଇଠି ଦେଖେ କେମିତି ଆସୁଛି ମୋ କ୍ୱାଲିଟି। ସେଟା HD on ହେଇଥିଲା। କଣ କହୁଥିଲୁ ସେତେବେଳେ? ହୋଇ, କଣ କହୁଥିଲୁ?
କହୁଥିଲୁ ଯେ ଖରାରେ ବୁଲି ବୁଲି ମାନେ ହାଲତ ପୁରା ଖରାପ, ପୁରା ଟ୍ୟାନ୍ ହେଇଯାଇଛି ସମସ୍ତେ। ଆଉ ବର୍ତ୍ତମାନ ମୁଁ ଆର୍ଟିଫିସିଆଲ ଫ୍ୟାନ୍ ବି ଧରିଛି।
ଏ ପିଲାଟି ଖାଲି ନିଜର ଫଟୋ ଉଠେଇଛି, କାହାର
ଯୋଉଟା କି
ଏ ପିଲାଟା କିଏ କି?
ଫଟୋ।
ଏ ପିଲାଟା କିଏ? ସେଟା କା ଷ୍ଟାଟସ୍ ଷ୍ଟୋରି ପଡୁଥିଲା। ଆଉ ତାପରେ କଣ କହିବ, ଏକ୍ସପିରିଏନ୍ସ ଟା କେମିତି ଲାଗିଲା? ଏକ୍ସପିରିଏନ୍ସ What an experience!
ଭଲ ଲାଗିଲା।
ଚିଲିକାର ଭ୍ୟୁ ମଧ୍ୟ ଆପଣ ଦେଖିପାରିଥାନ୍ତେ, ଆଉ ଯେହେତୁ ଅନ୍ଧାର ହେଇଗଲା ଆମେ ଦେଖେଇ ପାରୁନୁ ଆପଣମାନଙ୍କୁ, ସେଥିପାଇଁ ଟ୍ରେନର ଭ୍ୟୁଟା ଦେଖି ଦିଅନ୍ତୁ।
ନିଆ ପଳେଇବ
ହଁ, ଟ୍ରେନର ଭ୍ୟୁ ଏଇଠି ଅନ୍ଧାର ହେଇଗଲାଣି।
ଟ୍ରେନର ଭ୍ୟୁଟା ଦେଖି।
ଅନ୍ଧାରେ କିଛି ଦେଖାଯିବନି, କିଛି ମାନେ କିଛି ଦେଖାଯିବନି। ଚଲୋ ଚିଲିକା।
ଚିଲିକା।
ଚିଲିକାରେ କେତେ ଟଙ୍କା ଗାଉନୁ? ଚିଲିକା ଗୀତ ଗାଉନୁ,
ଚିଲିକା।
ଚିଲିକା
ଗୀତଟା ଗା।
ଚିଲିକା ଗୀତ ଗାଇବି।
ଚାଲ ଯିବା।
ଚିଲିକାରେ ଗୀତ
ଆରେ ଚିଲିକା ନାଇଁ ନାଇଁ, ମଲ୍ଲିକା ଚାଲ।
କହ, ଯୋଉଟା କହୁ କହ, ସବୁ କ୍ୟାପଚର।
ମଲ୍ଲିକା ଚାଲ ଯିବା ଚିଲିକା। ଚିଲିକାରେ ମିଳିବ ବଡ ବଡ କଙ୍କଡା, ତରକାରୀ କରି ଖାଇବା।
କହିଦେ ରିଆକ୍ସନ ଅଧିକା। ହଉ, ଟିକେ ପରେ କଲ୍ ଆସିଲା, ୱେଟ୍। ସେତେବେଳୁ ଏଠି କ'ଣ ହଉଥିଲା ମାନେ ଆମେ ଖାଇବା ପିଇବା ଟିକେ କରୁଥିଲୁ, ସେଟା ମୁଁ ଆଉ ମାନେ କ୍ୟାପଚର କରିନି ହେଲା, କାରଣ ଗୋଟେ ହାତରେ ଚାଲିଥିଲା ମୋବାଇଲରେ ଇନଷ୍ଟାରେ ଷ୍ଟୋରି ଆଉ ହ୍ୱାଟ୍ସଆପରେ ଷ୍ଟାଟସ୍, ଆଉ ଗୋଟେ ହାତରେ ଚାଲିଥିଲା ଖାଇବା, ଆଉ ବ୍ଲଗ କୁଆଡୁ ହବ ହେଲା।
ଲେସ୍ କୁରକୁରେ ଖାଇଲୁ, ଚଣା ମସଲା ଖାଇଲୁ, ଦେନ୍ ଆମେ ଜାଇ ମିକ୍ସଚର ଖାଇଲୁ, ଆଉ ଥଣ୍ଡା ପାଣି ବି ତା ସହିତ ପିଇଲୁ।
ହଁ ହଁ
ସବୁ
ଥଣ୍ଡା ପାଣି ଟା କେତେବେଳେ ଆଣିଲୁ? ଯେତେବେଳେ ଚିଲିକା ପାଖରେ ଯୋଉ ଟ୍ରେନ ଟା ରଖିଲା ଟିକେ, ସେଇଠୁ ଯାଇକି ଥଣ୍ଡା ପାଣି ଟିକେ ଆଣିଲୁ।
ହଁ, ଗାୟତ୍ରୀ, ହଁ
କୁଆଡେ ଯାଇଥିଲ ବୁଲିବାକୁ?
କଙ୍କଡ଼ା ବେଶୀ ମିଳେ।
ଜାଣିବ।
ହଁ ଦାଦା।
ଆଉ ଚଙ୍ଗୁଡ଼ି ମିଳେ, ଚଙ୍ଗୁଡ଼ି।
କୋଉଠି ଯାଇଥିଲ ବୁଲିବାକୁ? କଣ କଣ ଦେଖିଲେ?
ଏବେ ଯେତିକି ଲୋକ ବସନ୍ତି ପୁରା ଫନି କରିବା ପାଇଁ ମାନେ ଗୋଟେ ଫୁଲ ପ୍ୟାକ୍ କହିପାରିବ ହେଲା।
ପୁରା ସମସ୍ତେ ଗୋଟେ ଜାଗାରେ ମିଳିଛି ସେଇଠି।
ସବୁ ଯାକ ଗୋଟେ ଜାଗାରେ ବସୁ ଆମେ। ହଁ, ଏଇଠି ଆର୍ଟ କରିଦେଇଛି। ଚାଲ, ଏତିକି ଜଣ ବସୁଛନ୍ତି ହେଲା। ଫାଇନାଲି କଣ ମାଲ ଦେଖ, ଆର ସରପ୍ରାଇଜ କି? ଓ ଟିକେ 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 ମୁଁ ଦେଖଉଛି ହେଲା। ଓ ଗୋଟେ ବଢିଆ ବଢିଆ ମାନେ ବଢିଆ ଆର୍ଟ ଦେଖେଇବା। ଗୋଟେ ଆର୍ଟିଷ୍ଟ ବି ଅଛନ୍ତି, ମାନେ ଗୋଟେ ହିଡେନ ଟ୍ୟାଲେଣ୍ଟ। କାଇଁ, ଜଲ୍ଦି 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 ଦେଖନ୍ତୁ ଦେଖନ୍ତୁ, ବଢିଆ ଜିନିଷ ଗୋଟେ, ମାନେ ବଢିଆ ଆର୍ଟ ଦେଖିବାକୁ ପାଉଥିବେ ନିଜେ ଏଇଟା ପେନରେ ବଢିଆ ହେଇଛି ଦେଖନ୍ତୁ। ତ କେତେ ରେଟିଂ ଦେବେ କମେଣ୍ଟରେ ଜଣାନ୍ତୁ। DRS Dipti Rani Sahu କୁହାଗଲା ଫୁଲ ଫର୍ମ। ଏଠି ବେଶୀ ପବନ ଆସିବ, କାହିଁକି ସାଇଡରେ ପବନ ବାଡଉଛି ପୁରା। ପୁଣି ମିଶିବା ନେକ୍ସଟ ନୂଆ ବ୍ଲଗରେ। ଓକେ, ଚଲୋ ଚଲୋ, ବାଏ ବାଏ। ଏବେ ସିଙ୍ଗଡ଼ା କିଣା ହେଲା, ଦେଖ ମୁଁ ଦେଖେଇ ନଥିଲି ନା କଣ କଣ ଖାଇଲେ। ଏବେ ଆଉ ଗୋଟେ ଅର୍ଡର ହେଲା, ଦେଖ ଦେଖ ଦେଖ।
ମତେ ଖାଇବା, ମତେ ଦେଖ।
ଚାଲ ଚାଲ, ସମସ୍ତେ ଗୋଟେ ଗୋଟେ ଦେଖ।
ସିଙ୍ଗଡ଼ା ସହିତ କଞ୍ଚା ମରିଚ ହେଲେ ଫ୍ରି।
ହଁ, ସିଙ୍ଗଡ଼ା କଞ୍ଚା ମର୍ଚ।
ସିଙ୍ଗଡ଼ା ସହିତ କଞ୍ଚା ମରିଚ।
ଚલો ଚલો ଚલો, ସମସ୍ତେ ଗୋଟେ ଗୋଟେ ଧର ଖାଇବା। ଆଉ ଆପଣମାନେ ହେଲେ ଗୋଟେ ଗୋଟେ ମୋବାଇଲ ଭିତରୁ ହାତ ବାହାର କରି ଯଦି ହଉଛି ଧରି ଦିଅନ୍ତୁ।
ଭଲ ଲାଗେ।
ହଁ ହଁ,
ମତେ କାହିଁକି ଦିଟା ମତେ କହୁଛି।
ହୁଁ ହୁଁ, ମୁଁ ଖାଉ
ଖାଇଲି ଗୋଟେ ମସଲା।
ଲାଷ୍ଟ ମନ୍ଥଲି
ଖାଉ।
ରାଗ ଅଛି ନଥିବ, ପାଣି ପିଅନ୍ତୁ।
ହୁଁ, ହଁ।
ମିନି ସମୋସା।
ରାଗ ଅଛି ନା ମିଠା ଅଛି?